ଧାନ ରୋଇ ଗଲି ହଲି ମିତଣି ଲୋ, ଧାନ ରୋଇ ଗଲି ହଲି, କାନି ପଣତରେ ଧରିଛି ମଲି ଲୋ, ସଙ୍ଗାତ ବସିବି ବୋଲି। ଧାନରେ ମାଣ୍ଡିଆ ମିଶୁ ମିତଣି ଲୋ, ଧାନରେ ମାଣ୍ଡିଆ ମିଶୁ, ସରୁ ସରୁ କରି ବନ୍ଧିଆ ବସୁଲୋ, ସାଉକୁ ସୁନ୍ଦର ଦିଶୁ।
ତମ ଭଉଣୀ ମାନଙ୍କ ମଧ୍ୟରେ କିଏ ଅଧିକ ଖାଇପାରେ କହିଲ?
ଭଉଣୀ ଭିତରୁ मेरा नाम ଗୀତା, ଥାଳି ଥାଳି ଉଡ଼େଇ ଦେଙ୍ଗା।
ତ ସାଙ୍ଗମାନେ, ଏଠି ଆମର ରୋଷେଇ ସରିଗଲାଣି। ଆମ୍ବ ଖଟା, ଡାଲମା, ଶାଗ ଭଜା, ଚକୁଳି ପିଠା ଆଉ ଏଠି ଭାତ ହେଇଯାଇଛି। ବୋଉ ଏଠି ଆମର ବେତ ପୂଜା କରୁଛନ୍ତି। ଆମ୍ବ ଖଟା, ଭାତ, ଡାଲି, ପଣା, ଚକୁଳି ପିଠା, ଶାଗ ଭଜା, ପୂଜା ପାଇଁ ଏତିକ ନା?
ଜୟ ଜଗନ୍ନାଥ।
ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆମର ଆଉ ଗୋଟେ ନୂଆ ଭିଡିଓକୁ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣ ସମସ୍ତଙ୍କୁ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି କି ଏଇ ଓଡ଼ିଆ ନବବର୍ଷ ଆପଣମାନଙ୍କ ପାଇଁ ସୁଖ ଆଉ ସମୃଦ୍ଧିର ଦିନ ହେଉ ଆଉ ବର୍ଷ ହେଉ, ନା କଣ ବୋଉ?
ମୋରି ଆଶୀର୍ବାଦ ଏଇ ସଂକ୍ରାନ୍ତିରେ ନାଗି ରହିଥାଉ।
ସମସ୍ତେ ବହୁତ ଖୁସିରେ ରୁହନ୍ତୁ।
ବହୁତ ଖୁସିରେ ରୁହ। ଆଉ ସଂକ୍ରାନ୍ତି ଯାତ୍ରା ଦେଖି ଆସିବ। କିନ୍ତୁ ଆଜି ଆମ ଗାଁରେ ମହାପୁରୁଷ ଆଇଲେ ପଣା ପାଣି ପିଇବେ। ଆମର ବାସି ଦିନ ହବ ସଂକ୍ରାନ୍ତି ଯାତ୍ରାଟା, କାଲି ଦିନରେ ହବ।
ନାଚ ହବ ଆଉ।
ନାଚ ହବ।
ଖୁସିରେ ବସିକି ଦେଖିବେ ଆଉ।
ତ ଆଜି କଣ କଣ ଖାଇବାରେ ଆଣିଛ?
ଆଜି ଆଜି ତ ଜାଣିଛନ୍ତି ଏଇ ସଂକ୍ରାନ୍ତି, ଆଜି ଘରେ ଗୌରୀ ବେତ ପୂଜା ହେଲା। ମୋ ପୁଅ ଦଣ୍ଡକୁ ଯାଉଛି ଯେ ତାର ଇଏ ହେଇନି, ପାଣି ଦଣ୍ଡ ଉତୁରା ହେଇନି, ତା ବେତ ପୂଜା କରାଯାଉଥିଲା। ଆଜି ଅରୁଆ ଭାତ ହେଇଛି, ଡାଲମା ହେଇଛି, ତାର ତ ବିଧି ଆଜି ଆମ୍ବ ଖଟା, ଶାଗ ଭଜା, ଆଉ ଚକୁଳି ପିଠା, ଆଉ ପଣା ହେଇଥିଲା ହଣ୍ଡାଟେ, ହାଣ୍ଡି ହବ, ହଣ୍ଡାଟେ ହେଇନି, ଗୋଟେ ହାଣ୍ଡିରେ ହେଇଥିଲା, ତାକୁ ସବୁ ପିଇ ସାରିଛୁ ଆଜି। ଆଉ ଧରିକି ଆଇଛୁ ମହାପ୍ରଭୁଙ୍କର ଭୋଗ ହେଲେ ଧରିକି ଆଇଛୁ, ଯୋଉ ପୂଜା କରିଥିଲି।
ପ୍ରସାଦ।
ପ୍ରସାଦ ହେଲେ ସାରିବୁ ଏଇଠି ଏକା।
ତ ପଣା ଆଗ ପ୍ରଥମେ ଟିକେ ପିଇଦିଅ, ଯେହେତୁ ପଣା ସଂକ୍ରାନ୍ତି।
ଆଇ ପଣା ସଂକ୍ରାନ୍ତି। ନାନୀ, ତୁ ତ ବଡ, ତୁ ଆଗ ସାରେ। ଏଟା ମାଙ୍କ ପାଖରେ ଭୋଗ ନାଗିଥିଲା। ଆହୁରି ପିଇ ଦଉନୁ।
ମୁଁ କେତେ ପିଇଛି।
ହଁ, ସମସ୍ତେ ଟିକେ ଟିକେ ପିଇଦେଲେ, ମୋ ଭାଗକୁ ଏତେ ଛାଡ଼ିଦେଲେ।
ତୁ ଘର ବୋହୂ, ଯାହାର ଅଇଁଠା ଅମଳ ତୋର ସବୁ।
ବଡ ବୋହୂ ଯାହା ଥିଲା ପରା ତାହା ଖାଇବୁ।
ସେଇଆ, ତୁ ସମସ୍ତଙ୍କର କଂସା ଦର ନେଲେ ତୋ ପେଟ ନାହିଁ, ଆଉ ତୁ ଖାଇବୁ ନା କିଏ ଖାଇବ?
ହଁ ମୋ ବଡ ବୋହୂ ମାନେ ତ ଅଇଁଠା ଏଗୁଡା ଆଉ ନା କଣ?
ଆଉ ତୁ ଆଗ ଆଇଛୁ। ଆଉ ଇଏ ହେଲା ପଣା ସଂକ୍ରାନ୍ତି ପିଠା ଧ। ତିନି ଜଣଙ୍କର ତ ତିନିଟା ମୁଁ ପୂଜା କରିଥିଲି, ଟିକେ ଦେବି କାହିଁକି? ତୁ ତ ବହୁତ ହିଁ ଖାଇବୁ, ଆନି ଗଡକୁ ଧରିକି ଲାଷ୍ଟ ଧରିକି ଯିବୁ। ସାଙ୍ଗମାନେ, ମୁଁ ଠିଆ ହେଇ ପଡୁଛି, ବସିଲେ ବାଡି ହବନି ଟିକେ।
ତ ସାଙ୍ଗମାନେ, ଆମର ତ ସବୁ ବଢା ବଢି ଜିନିଷ ସରିଲା। କଣ କଣ ହେଇଛି ଆପଣମାନେ ସବୁ ଦେଖିଲେ। ତ ଆଜିର ଭିଡିଓରେ ଆମର ଚ୍ୟାଲେଞ୍ଜ ନାହିଁ, କିଛି ନାହିଁ, ଆରାମସେ ଖାଇବୁ, କାରଣ ଯେହେତୁ ପଣା ସଂକ୍ରାନ୍ତି, ସବୁଦିନ କଣ ଗୋଟେ ଚ୍ୟାଲେଞ୍ଜ ରଖିବା ଭଲ ନୁହଁ। ତ ଷ୍ଟାର୍ଟ କରିବା ଖାଇବା।
ସାଙ୍ଗେ ସାଙ୍ଗେ ଆଉ ରଖିବା, ଭୋକରେ ପେଟ ଟଳମଳ।
ଜାଣିଥିବେ ତ, ଓଡିଆ ଘର ପୂଜା ପର୍ବ ମାନେ ଲେଟ୍ ଖାଇଲା ବେଳକୁ। ତ ସମସ୍ତଙ୍କୁ ବହୁତ ଜୋରେ ଭୋକ ଲାଗିଲାଣି। ଚାଲନ୍ତୁ ଆଜିର ଭିଡିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ।
ଆଉ ପଲିସ ମଣ୍ଡ ଦିଆ ହଉନି ବୋଲିକି ଅଧାରୁ ଯିବେନି, ଲାଷ୍ଟରେ ଦେଖିବେ। ଆନିଗଡ଼ ନାନୀ ଆଇଛି, ସିଏ ହଉଛି ନଦିଆର ଗୁରୁ, ମାନେ ଗୀତ ଗାଉଛି।
ସଂକୀର୍ତ୍ତନ।
ସଂକୀର୍ତ୍ତନର। ସିଏ ଆଜି ତାର ଗୋଟେ ଭଜନ ଗାଇବ। ମୁଁ ଆଜି ପଣା ସଂକ୍ରାନ୍ତିରେ ମୋ ପାଟିକି ଯାହା ହେଲା ମୁଁ ଗୋଟେ ଗାଇବି, ସେଟା ଲାଷ୍ଟରେ ଦେଖିପାରିବେ, ଯିବେନି।
ସାଙ୍ଗମାନେ, ଲେଖିକି ରଖନ୍ତୁ, ଆମ ପଛରେ ଖାଇସାରିଲେ ଭୁଲିଯିବେ।
ସେ ଯାହା ମନ ତାହା ହେଇଯାଉ, ମୁଁ ଆଜି ଗାଇବି ଗୀତ।
ନିଜ ଆଡୁ ଆଜି କହୁଛନ୍ତି।
ନିଜ ଆଡୁ ଆଜି କହୁଛି। ଆଜି ମୋ ସାନ ଭଉଣୀ ଥାନ୍ତା ବୋଲେ ତାକୁ ମତେ ଆଉ କହିବାକୁ ପଡିନଥାନ୍ତା। ଆଜି ଠିକ ପନିଶମେଣ୍ଟ ରହିଥାନ୍ତା।
ମୋ ମାଉସୀ ପନିଶମେଣ୍ଟ ରଖିଥାନ୍ତି।
ମତେ କହୁଛନ୍ତି ବଉଦିଆ କଥା କହ, ମତେ ତ ଆସୁନି କି କିଛି ନା, ମୁଁ କେମିତି?
ତୁ ଗୀତ ନ ଗାଇଲେ ଗୋଟେ ବୌଦ୍ଧର କେମିତି କଥା, ନହେଲେ କଣ କଣ କହିବୁ, ମୁଁ ତୋ କଥା ଟିକେ ଶିଖିବି। ଆମର ବୌଦ୍ଧର ଭାଇ ଭଉଣୀ ମାନେ ଦେଖୁଛନ୍ତି, ମୋ ସାଙ୍ଗମାନେ ଦେଖୁଛନ୍ତି।
ବହୁତ ଟେଷ୍ଟ ହଉଛି।
ଦେଖିଲ ମୋରି କଥାଟା।
କପି।
ଏକା କପି, ଆମର ପା ଗୋଟିଏ ରାଶି। ବାଉରି ଆମର ନଗେଇଥିଲା ଭଲ ମାଉଁସିଆ ଆମ୍ବଟା, ବଢିଆ ନାଗୁଛି। ହଁ, ମିଠା ନାଗୁଛି। ବାଉରି ବୋଲି କିଏ ଜାଣିଛନ୍ତି ନା? ସାନ ମାଙ୍କେତରା ବାଉରି। ସୁଇଟି, ରାଗିବୁନୁ, ତୋରି ହଜବେଣ୍ଡ ନାଁଟା ଟିକେ କହିଦେଲି।
ତାଙ୍କ ଦିକେ ଆମ ଗୀତାଞ୍ଜଳି ତ ବହୁତ ଭଲ ପାଉଛି।
ହଁ।
ସେଥିପାଇଁ ତାଙ୍କ ନାଁ ଟା ଧରୁଛି ଆଉ।
ସେ ପରା ଅଧା ଅଙ୍ଗିନା ଆମର, ଅଧା ଅଙ୍ଗିନା ଆମେ ତାଙ୍କର।
ତମେ ସିନା ଥଟ୍ଟା ମଜାରେ କହିଦେଲ, ଆମ ଭାଇ ଭଉଣୀ ମାନେ ତ ଜାଣିନାହାନ୍ତି ସିଏ କିଏ, ବୁଝେଇକି କୁହ।
ସିଏ ହେଲା ମୋ ଭାଇର ସରୁ, ମୋର ସରୁ।
ଏ ବୋଉ, ଟିକେ ଆସ୍ତେ କହୁନ, ମାମା ଚମକି ପଇଲେଣି।
ମାମା, ମାମାର ଅଧା ଅଙ୍ଗିନି ସେ। ବଡ ଭାଇ ଭାଇଟା ଆମର କଣ ହବ, ସାଙ୍ଗଟା। ସେଇ ସେଇଆ ଆମେ ତାକୁ ଥଟ୍ଟା ମଜା କରୁଛୁ। ସେ ସାନଟା ହବ, ସେ ଆମ ପୁଅ ହରିଆ ସାଥିରେ ସବୁ ଏମିତି ପିଲା ଲୋକଟା ତ। ଆମେ ହେଲୁଣି ବୁଢୀ, ଆମେ ହେଇଯାଉ ସାଙ୍ଗ ଗଲା। ମୋ ବୋଉ ମଲା ବର୍ଷର, ମଲା ଯୋଉ ବର୍ଷ ଏଇ ଚାଉଳ କରିଥିଲୁ ସେଇ ବର୍ଷ। ବୋଉ ମରିବାର ହେଲା 7 ବର୍ଷ, ଚାଉଳ ରହିଲା 7 ବର୍ଷ। ଏ ଭାତ କଣ ଲାଗିବ? ଆଜି ଉଷୁନା ତଳିଆ ଲାଗୁଛି, ମିଠା ଅଂଶ ଅଛି ତାର କି ଆଉ ନାହିଁ।
ତମ ଭଉଣୀ ମାନଙ୍କ ମଧ୍ୟରେ କିଏ ଅଧିକ ଖାଇପାରେ କହିଲ?
ଭଉଣୀ ଭିତରୁ ମେରା ନାମ ଗୀତା, ଥାଳି ଥାଳି ଗୋଟେ ଦେଙ୍ଗା।
ସେ ଖାଇବ ଯେମିତି କହିବ ସେମିତି। ଆଉ ତା କମେଡିଟା ଅଧିକା ହଉଛି ଆଉ ସେଇଥିପାଇଁ ଝିଅମାନେ ଦେଖୁଛନ୍ତି, ଭାଇ ଭଉଣୀ ସମସ୍ତେ ଦେଖୁଛନ୍ତି।
ଦଣ୍ଡ ନାଚରେ ସେ କଣ ହଉଥିଲା ପଚାରେ। ଆମର ବାରିଆଡେ ଆମେ ଯେତେବେଳେ ଖେଳୁଥିଲୁ, ଯେତେବେଳେ ପିଲାଦିନେ ଦଣ୍ଡ ନାଚ କରୁ ଗୁଛାଟେ ଝିଅ ମେଳ ହେଇକି, ସିଏ ମତେ କହୁଛି ଏକୁଟିଆ ମୁଁ କରୁଥିଲି।
ଦଣ୍ଡ ନାଚରେ ଧାନ ରୋଇଗଲା ବେଳକୁ ଗୀତ ଗାଉଥିଲୁ। ବାପା ଘର ବିଲ କିନ୍ତୁ ଦେଖିନୁ, କିନ୍ତୁ ନାଚ ଗୀତରେ ଆମେ ଶିଖିଛୁ, ଜାଣିଛୁ।
କିନ୍ତୁ ମତେ ଦେଖୁଛନ୍ତି 2 ବର୍ଷ ହେଲା ବିଲରେ, ମୁଁ କେମିତି ବିଲରେ ଭାତ ଖାଉଛି, କେମିତି ବିଲରେ ଧାନ ରୋଉଛି, ମୋ ବୋହୂ ମାନଙ୍କୁ ନେଇକି କେମିତି କାମ କରଉଛି, ମୋ ଭାଉଜ ମୋ ବୋହୂକୁ। ଏଇ ବର୍ଷ ଆଉ ଭାଗ ନାହିଁ ଏମାନଙ୍କର, ମୁଁ ଏକୁଟିଆ ଯିବି, ୟାଙ୍କ ଦିଆ ନେବିନି।
କିଛି ମୁଁ ଯିବି।
ଚା ଚା ଏଇଠି ତ ପିଲାଙ୍କୁ ଧରିକି ଯାଇକି ଏଠି ତାଙ୍କ ସମସ୍ତେ ଏଠି ଧାନ ରୁଆଇବେ ଆଉ।
ଆଉ ତୋ ନୂଆ ପୁଅ ଆସିଲେ ତ ହଳ ବାନ୍ଧିବ, କାଦ କରିବ। ମତେ ଗୋଟେ ଡାକିବୁ, ମୁଁ ହେଲେ ରୋଇ ଦେଇ ଆସିବି।
ନୂଆ ପୁଅ ହୋଇ ଅଛି କୁଆଟିରା ବଦଉଛି ସାନ୍ତେ, ବାପା ବାପା ବୋଲି ସିଏ ପଛେ ଧାଉଁଛି, ଓ ବାଟ ଛାଡ ଯିବି ମୁଁ ଯେ।
ଆମ ବୋଉ ଆଜି ହେଲେ ପନିଶମେଣ୍ଟ ନେବେ, ଗୀତ ଗାଇଲେ।
ଏଇଟା ଆମର ସବୁଦିନିଆ କଥା। ମୋ ନାନୀକି ଦବୁନୁ।
ମୋ ମାମା କଥା ସରିଲାଣି।
ମୋ ସାନ ଭଉଣୀ କାଲି ଦବୁ, ତାକୁ ଦେଲେ ମୋର ଉଚିତ ଶିକ୍ଷାଟା ଅଛି ତା ପାଖରେ। ସେ ଗୋଟେ ଗୀତଟେ ଗାଇଲେ ମୋର ଛାତି କୁଣ୍ଡେଇ ସାର ହେଇଯାଉଛି।
ଆମ ବୋଉ ମତେ 15 ଦିନ ହେଲାଣି ଶାଗ ଖୁଆଇ ଖୁଆଇ କାଳିଆ ପଇସା।
ସାଙ୍ଗମାନେ, ଶାଗ ଖାଇଲେ କଳା ହବ, ଛେଚା କଇରା ହବ ହଳଦୀ ଗଣ୍ଠି ଭଳିଆ।
ଏଇଟା କାହିଁକି ଶାଗ ଖାଉଛୁ ଝିଅ କହିବି? ଏଇଟା ତ ନୂଆ ପୁଅ ଯୋଉ ଆସିବ, ତା ମୁଣ୍ଡରେ ବହୁତ ଚୁଟି ଆସିବ।
ହଁ, ଜାଣି ପାରୁନି।
ମୋ ମାଣ୍ଡି ଗୁଡା ହେଇକି ଯାଇଥିଲେ, ମୁଁ କେମିତି ଜାଣିଲି?
ଯୋଡା ବାନ୍ଧିବ। ଯୋଡା ବାନ୍ଧିକି ଫର ଫର ବାଳ ଉଡେଇବ, ଜାଣି ପାରୁନି।
ଆଜିକାଲି ଟୋକା ମାନେ କେମିତି ହିରୋଗିରି ଦେଖେଇକିରି।
ଆଉ ତା ପୁଅ ଆସିଲେ ଆମେ ଭଲ ପାଇବୁ।
ଇଆଡୁ ସବୁ ବାଳ କାଟୁଥିବେ, ଏଇଠି ଗୋଟେ ରଖିକି କେମିତି ଗୋଟେ ନାଙ୍ଗଳ ଭଳିଆ ରବରଟା ଭିଡି ଦଉଛି।
ଆମ ବୋଉଙ୍କର ଢେର ଚୁଟି ଅଛି, ମୁଁ ସେଇଠୁ ଯୋଡେ ଆଣିକି ରୋଇଦେବିନି।
ନକଲି ଚୁଟି ରଖିଛି ପାଞ୍ଚଟା। ସେ ଦେଖି ପାରୁଥିବେ ମୋ ସର୍ଟ ଭିଡିଓରେ ମୋ ନାତୁଣୀ ଲଗଉଛନ୍ତି, ଦେଖୁନାହାନ୍ତି? ଠିକ ଦେଖୁଛନ୍ତି।
କିଏ ଗଲା? ମୋ ସାନ ଝିଅ ତ ଗାଣ୍ଡି ତଳକୁ ବାଳ ପଡିଲାଣି। କିଛିଟା କହୁଛନ୍ତି।
ମୋ ନାତୁଣୀ ଲଗଉଛି, ମୋ ଝିଆରୀ ଗୋଟେ ସେଦିନ ଲଗେଇ ଫର ଫର ହଉଥିଲା, ଚୁଟି ତାର କାନି ପଡିଥିଲା ଗାଣ୍ଡି ପିଛାକୁ।
ଆଜି ଆମ ବୋଉଙ୍କ କପାଳ ଫାଟିଲା।
ଏଲୋ ମାଳ ସମୁଦ୍ର ଏଇସା କହୁଥିଲ ଝିଅ ସିଏ, ମୁଁ ଆଉ ଜାଣିନି। ମୁଁ ଆଜି ଆଉ ଡୁଙ୍ଗିବାକୁ ମୋ ନାନୀ ବାଡ ରହିଗଲା ମଝିରେ। କଣ କରି ଆନି ଘରୁ ଆମ୍ବ ପୋଡା ପଡିଛନ୍ତି, ବାଟା ପଡିଛି, ମୁଁ କେମିତି ଡୁଙ୍ଗିବି, କଣ କରିବି?
କି କହିବି ମଉସା, ମୋର କରମ ଦଶା କି କପାଳ ଦଶା, କି କହିବି ମଉସା। ଦୁଇ ଭଉଣୀ ଖାଇ ବସିକି ବାଦ ବୁଦିଆରେ ହୋଇଛି ନିଶା, କି କହିବି ମଉସା।
ମୋ ବାଜରା ଟିକେ ବଦନ ଭିନ୍ଦି ଭିନ୍ଦି।
ଏଇଟା ଢିନି ଢିନି ଢିଙ୍ଗ ଜାନା ଢିନା ନାକ ଢିନା ଢିନା ଢିଙ୍ଗ ଗୀତା ଢିଙ୍ଗ ଡେ ଡେ ଜେଡ।
ମୁଁ ଦଣ୍ଡ ଦେଖି ଯାଏ, ମୁଁ ଗୀତ ଟିକେ ମୁଖସ୍ଥ କରୁନି।
ତୋତେ ଏଇଟା କହିଲି, ଆଜି ତୁ ଟିକେ କହିବୁ ତମର କେମିତି ବୋଉ ଦିଆ ଦଣ୍ଡନାଚ ଗୀତ ମୁଁ ଟିକେ ଶୁଣିଲେ ମୋ କାନ ପବିତ୍ର ହବ। ତୁ ଆସିଲୁ ଏଇଠି ଶୁଣିଲୁ, ମୁଁ ଏଇ ଦଣ୍ଡ ନାଚର କିଛି ତାର ଥଳକୂଳ ପାଇଲିନି। ନାଇଁ, ଆମ ଗାଁ ପିଲା ନାଚ କରୁଥିଲେ, ହେଇ ଗୀତଟା ମନେ ରହିଥିଲା। ଆଉ ଏବେ ନୂଆ ଲୋକ ଆଇଥିଲେ ଆଉ ମନେ ରହିବ କଣ?
ଶାଗ ଭଳିଆ ଜିନିଷ ରଖିବି। ମୁଁ ଖଟାଟା କଣ ପାଇଁ ଖାଇପାରିଲିନି କହିଲ? ପରଦିନ ତ ନାଚ ଦେଖି ଯାଇଥିଲେ ମାଇଁ ସେଠିକି। ମୋ ମାଇଁ ଲୁଣ ହଳଦୀ ଗୋଳେଇକି ଆମ୍ବ ଇଏ କରି ରଖିଥିଲେ।
ତାଙ୍କ ଗୋଟେ ଚୋବେଇ ଦେଇଥିଲୁ କି?
ତିନିଟା ଖାଇ ଦେଇଛି।
ଏ କଣ କରିବି, ଏଟା ଖାଲି ଯିବାର ଗଲା ଆମ୍ବ ଚୁରୁଣି।
ମୋ ଦାନ୍ତଟା ଭଲ ହେଇନି। କାଲି ପୁଣି ଆମ ଗଛରୁ ଗୋଟେ ଆମ୍ବଟେ ପଇଲା, ଦି ପରେ ଯାଇକି ତାକୁ ପୁଣି ଲୁଣ ଲଙ୍କା କରି ଚୋବେଇ ଖାଇ ଦେଇଛି। ଆଉ ଚୋବେଇ ହଉନି।
ଏଇଟା ଗଛ ତୁଟା ମୁଟା କିଛି ରଖୁନି, ଦେଖୁଛୁ ନା? ତମ ଗାଁରେ କୋଉଠି ତୁଟା ଆମ୍ବ ଥିବ କହିବ, ମୁଁ ଯାଇ ତାକୁ ଧରିକି ବସି ତା ସେ ମନ ହେଇନା ଖାଇବ।
ମୋ ମାଇଁ ମତେ ଗୋଟେ ଦେଇଥିଲେ, ମୋ ପେଟ ବୁଲାନି, ମୁଁ କଣ କରିବି? ମୁଁ ଆଉ ଦିଟା ଆଣି ଖାଇଦେଲି, ସେ ନାଚ ଦେଖି ପଡିଲା। ରାତିରେ ହେଇଥିପାଇଁ ପେଟ କାଟିଲା।
ଆଉ ଠିକ ମଞ୍ଜି କଥା ତ କହିନୁ, ମୋ ନାଳ ବୋହିଲାଣି। ଇଏ ମା, ମୋର ଶାଗ ଟିକେ ହେଇଥିଲା କିଲୋ?
ମୋର ଶାଗ ରହିଗଲା।
ଖାଇଦେ, ଖାଇଦେ, ଖାଇଦେ। ମୁଁ ତ ପିଠା ମୂଳରୁ ଅନୁକୂଳ କରୁନି ଆଉ।
ମୋର କିଛି ନାହିଁ।
ବୋଲୁଛନ୍ତି ଉଠାଲେ ମୁଁ ଖାଇପାରୁନି।
ଏଇ ଆମ୍ବଟା ଚୋବାଇବାକୁ ପଡୁନି, ମୁଁ ତାକୁ ଗୋଟେ ଢୋକେଇଦେବି।
ଖାଇଦେ ମ।
ଦେ, ଢୋକିଦେ।
ଜାଣିଲୁ କି, ଆନିଗଡ଼ରେ ମତେ ଆମ୍ବ ଆମ୍ବ ବୋଲି କହୁଛନ୍ତି। ମୁଁ ଆଗ ତାଟକା ହୁଏ, କଣ କିଲୋ ମତେ ଆମ୍ବ କହୁଛନ୍ତି, କଣ ମତେ ଆମ୍ବ କହୁଛନ୍ତି? ନାଇଁ, ତମକୁ ଆମେ ଆମ୍ବ ଡାକୁଛୁ। ମୁଁ କହିଲି, ମୁଁ କଣ ଆମ୍ବ କି? ନା, ତମ ଗାଁ ପରା ଆମ୍ବ ପଡା।
ଏ
ମୁଁ କହିଲି, ହେ, ତାହେଲେ ଗାଁ ନାଁ ଧରିକି ତମେ ଡାକୁଛ।
ଆଜି ଦି ଦି ଜଣଙ୍କୁ ପଛରେ ପକେଇଲି।
ଷଣ୍ଢ ପିଲାଟା ଆଉ।
ଆମେ ପରା ଦି ଭଉଣୀ ବୁଢୀ ହେଇଗଲୁ।
ସେଇ କଥା, 50 ପୁରିବାକୁ ରହିଗଲା 2 ବରଷ ବାକି, 2 ବରଷ ବାକି।
ଆମ ବୋଉ ଆଜି ଖାଇପାରିଲେନି, ନହେଲେ ତମେ ଦେଖିନ ମତେ କେମିତି ଛେଳି ମେଣ୍ଢା ବନେଇ ଦଉଛନ୍ତି ବେଳେ ବେଳେ।
ପାଇବି 3500 ଟଙ୍କା, ଆଉ ଗଲେ କେତେ ଦିନ ତୁଇ ଜାଣିବୁ ଲୋ ଝିଅ।
ବୋଉ।
ହଁ।
ମୋ ତିନିଟା ଛୁଆର 3-3 ହଜାରରୁ ହଜାରେ ହଜାରେ ବାଣ୍ଟିକି ଦେଇଦବ, ଆଉ 500 ଟଙ୍କା ତମର, ଆଉ ନା କଣ 35 ହେଲେ।
ଠିକ ଅଛି, ଏଇ କଥା, ଏଇ କଥାକୁ ନା ପେଲି ଦିଅ କଲି କଥାକୁ। ସାଙ୍ଗମାନେ, ଧାଇଁ ଧାଇଁ କେ ଯୋଉଠେ, ମୁଁ ଚାଲି ଚାଲିକି ଆଇଲି ସେଇଠେ।
ମୁଁ ଖାଇଲିଣି ବସିକି 5 ମିନିଟ ହେଲାଣି।
ଦେଖ, ଦେଖ। ଦେଖ।
ଏରାକ ଆଳୁ ଗୁଡା ମୁଁ ଖାଇବିନି।
ଆଉ କହିନି।
ଖୁମ୍ବ ଆଳୁ ଗୁଡା।
ମୁଁ ଆଉ ଖାଇବିନି।
ଖୁମ୍ବ ଆଳୁ ଗୁଡା ମୁଁ ଖାଇବିନି।
ସାଙ୍ଗ ଦେଖ ହେଲା, ବହୁତ ଭାଷାରେ କହୁନୁ।
ମୁଇଁ ନାଇଁ ଜାଣେ, ସେମିତିକା କଥା ନାଇଁ ଜାଣେ। ମୁଁ ବହୁତ ଆଡେ ଯାଇଛି ସିନା, ମତେ ବହୁତ ଭାଷା ବେଗେ ବେଗେ ଆସୁନି।
ଆଉ ତୁ କାଣା କହୁଛୁ, ମୁଁ କେମିତି ବୁଝିବି ଯେ ମୁଁ ନାଇଁ ବୁଝେ?
ତୁଇ ନାଇଁ ବୁଝିଲେ ନାଇଁ।
କା ଟାକିଛୁ ନା ମତେ ନା କହ ଟିକେ ଟାକିଚା କଥାଟା।
ହଉ, ହାତ ଧୋଇକି ଆସିଲେ କହିବ।
ସାଙ୍ଗମାନେ, ଦେଖିଲେ ତ ପଲିସି ମଣ୍ଡା କିଏ ପାଇଲା? ବାଗେଇ ଯୁଗେଇକି ପାଇଲା, ଆମ୍ବ ପାଇଲା। ଆମ୍ବ ମାନେ ଆନିଗଡର ଆମ୍ବ ସେ ପାଇଲା ପଲିସି ମଣ୍ଡା। ତଥାପି ତା ଡାଲି ଟିକେ ଅଛି, ଆହୁରି ଶାଗ ଥିଲା, ତମେ ଦେଖିଲ ନା? ମୋର ବୋଉ ସେ ନେଇ ଖାଇଲା, କାହିଁକି ନା ଶାଗ ଭଳିଆ ଜିନିଷଟା କିଣା ହେଇକି ଆଇଛି, ସେଥିରେ କେମିତି ପକେଇବ?
ମୁଁ ଖାଦ୍ୟ ମୋର ବିଶେଷ ନାହିଁ, ସେଥିପାଇଁ ମୁଁ ଖାଇପାରିବିନି। ମୋର କମ ଖାଦ୍ୟ।
ତ ସାଙ୍ଗମାନେ, ଚାଲନ୍ତୁ ଏସବୁ କ୍ଲିନ କରିକି ଆସିବା। ଆଉ କଣ ତାଙ୍କର ନାଚ ଗୋବିନ୍ଦ ସବୁ ଅଛି ଟିକେ ଦେଖିବା ନା କଣ?
ସାଙ୍ଗମାନେ, ଆଜି ତ ଜାଣିଛନ୍ତି ପଲିସି ନାହିଁ। ମୋ ନାନୀ ଆଜି ହାରି ଯାଇଛି, ଆଉ ତାର ଶାଗ ଭଜା ରହିଗଲା, ତାର ଡାଲି ରହିଗଲା। ସିଏ ଆଜି ଭଲ ଗୀତ ଟିକେ ଗାଇକି ତମକୁ ଶୁଣେଇବ।
ଜୟ ଜଗନ୍ନାଥ। ଧାନ ରୋଇ ଗଲି ହଲି ମିତଣି ଲୋ, ଧାନ ରୋଇ ଗଲି ହଲି, କାନି ପଣନ୍ତରେ ଧରିଛି ମଲି ଲୋ, ସଙ୍ଗାତ ବସିବି ବୋଲି। ଧାନରେ ମାଣ୍ଡିଆ ମିଶୁ ମିତଣି ଲୋ, ଧାନରେ ମାଣ୍ଡିଆ ମିଶୁ, ସରୁ ସରୁ କରି ବନ୍ଧିଆ ବସୁଲ, ସାଉକୁ ସୁନ୍ଦର ଦିଶୁ। ମୁଁ ଏତିକି ଜାଣିଛି, ଆଉ କିଛି କହିବିନି।
ଆଉ କହିବୁନୁ? କୁମ୍ଭାର ଘର ଚାଲୁଣି ମିତଣି ଲୋ, କୁମ୍ଭାର ଘର ଚାଲୁଣି, ଏପଟର ବେଳ ସେପଟେ ଗଲାଣି, ସାଉକୁ ମାଗ ମେଲାଣି।
ମଇଁଷି ପିଠିରେ ଜୋକ ମିତଣି ଲୋ, ମଇଁଷି ପିଠିରେ ଜୋକ, ସାଉ କି ଜାଣିବ ମୂଲିଆ ଦୁଃଖ ଲୋ, ଛତା ଟେକି ବେଳ ଦେଖ।
ସଇଲା?
ଆସିଲାନି ଆମ ବୋଉଙ୍କୁ ରହିବ।
କୋଉଟା ବ? ଏଇ ଗୀତର ଆମର ପେସା। ସେ ତ ଗାଇଲା, ମୁଁ କାହିଁ ପାଳି ଧରିବି?
ମୁଁ ଗଲିଣି 40 ବର୍ଷ ହେଲା।
ହଁ, ଆମେ ଗୀତର ହେଲା ନାଚ କରୁଥିଲୁ ନା ମେରିଆ ସବୁ।
ଆଉ ହେଇ ଗୀତରାକ ଏବେ କଣ କରୁଛନ୍ତି ହେଲେ ଜାଣିବୁ କି? ହେଲେ ଆମ ଥିଲା ଅମଳର ଗୀତଟା।
ହଁ, ଅଛି, ଆଉ ଗୋଟେ କହିଦଉଛି।
ମୁଁ କହିଦିଏ।
ସାଙ୍ଗମାନେ, ମୋ ବୋଉ ମତେ କମେଣ୍ଟ କଲା, ମୁଣ୍ଡିଆ ଉପରେ ବଗଲ ସଜନୀ, ମୁଣ୍ଡିଆ ଉପରେ ବଗ, ସାଉ କି ଜାଣିବ ମୂଲିଆ ଦୁଃଖ ଲୋ, ସାଙ୍ଗସାଥି ହୋଇ ବସ।
ତ ସାଙ୍ଗମାନେ, ଆଜିର ଭିଡିଓ ତ ଆମର ପନିଶମେଣ୍ଟ କିଛି ନାହିଁ। ସବୁଦିନ ପନିଶମେଣ୍ଟ ରଖି ରଖି ଆମକୁ ବି ବିଜାଡ଼ିଆ ଲାଗିଲାଣି। ସବୁଦିନ କେତେ ମୁଁ ନେବି, ଆମ ବୋଉ ନେବେ, ଆଉ ଗୋଟେ ସିନା କି ନୂଆ ଲୋକଟେ ଆସିଲେ ତାକୁ ଦି ଜଣ ମାଡି ବସିକି ଦେଇଦିଅନ୍ତୁ ଆଉ।
ସାଙ୍ଗମାନେ, କଣ ତମେ ଦେଖିଦେଇ କଣ ବିଜାଡିଆ ହେଲଣି କି?
ତାଙ୍କେ ବିଜାଡେ ନାହିଁ, ସେଟା ଭିଡିଓ ନ କଲେ ପଚାରୁଛନ୍ତି, ମେସେଜ କରି କହୁଛନ୍ତି।
ଆଉ ତମେ କାହିଁ ବିଜାଡିଆ ହଉଛ?
କିନ୍ତୁ ପଲିସି ତାକୁ ଦବାର ଥିଲା। ଆକୁ ଦେଇଥିଲେ ଆଡନିଗଡ ଲୋକ ତାକୁ ଦେଖିଥିଲେ, ଏଟା କିରା ଖାଉଥିଲୁ ରେ, ଏଟା କାଣା ଖାଇପାରିଲୁନୁ?
କିରା ଭାଷା ନୁହଁ ସେଇଟା।
ଆଉ?
ସେଇଟା ହଉଛି ଅନୁଗୁଳିଆ ଭାଷା, କିରା ଭାଷା।
ଓହୋ।
ଆମ ବୋଉ ସବୁ ମିକ୍ସ କରିଦଉଛନ୍ତି।
ମୋର ସବୁ ମିଶାମିଶି।
ସବୁ ମିଶାମିଶି କରିଦଉଛନ୍ତି। ଆଉ ତ ସାଙ୍ଗମାନେ, ଆଜିର ଭିଡିଓ ତ ଆମର ପନିଶମେଣ୍ଟ କିଛି ନାହିଁ। ସବୁଦିନ ପନିଶମେଣ୍ଟ ଦବାଟା ବି ଭଲ ନୁହଁ। ତ ସେଥିପାଇଁ ଆଜି ଗୋଟେ ଦିନ ଖୁସି ମଜାରେ ଭିଡିଓଟା ବନେଇଦେଲୁ। ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଆଜିର ଭିଡିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ,
କମେଣ୍ଟ କରିବେ,
ସବସ୍କ୍ରାଇବ କରିବେ। ହେଇଟା ଟୋଟାଲି ଭୁଲିବେନି, ଏଟା ମୋରି ଆଦେଶ।
ତ ରହୁଛି, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।